କୁନି ଝିଅର ଦରକାର ଥିଲା 15 କୋଟିର ଇଞ୍ଜେକସନ। ମା ବାପାଙ୍କ ପାଖରେ ନଥିଲା ଟଙ୍କା। ଆଉ ଜୀବନ ବଞ୍ଚାଇବାକୁ ସରକାର ନେଇଗଲେ ବଡ଼ ନିଷ୍ପତ୍ତି। ବିରଳ ରୋଗ ନିବାରଣରେ ହିଁ ଅର୍ଥ ସାଜିଥିଲା ବାଧକ। ହେଲେ ସାଙ୍ଗେ ସାଙ୍ଗେ ହେମନ୍ତ ସରକାର ଏହାର କରିଦେଲେ ସମାଧାନ। ଝାଡ଼ଖଣ୍ଡରେ ଏକ ବିରଳ ରୋଗରେ ପୀଡ଼ିତ ଝିଅର ଜୀବନ ବଞ୍ଚାଇବା ପାଇଁ ହେମନ୍ତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ତାଙ୍କୁ ଏବେ କରାଯାଉଛି ପ୍ରଶଂସା। କୁନି ଝିଅଟିକୁ ବଞ୍ଚାଇବା ପାଇଁ ଦରକାର ଥିଲା 15 କୋଟି ଟଙ୍କାର ଏକ ଇଞ୍ଜେକସନ, ଯାହାକୁ ଏବେ ସରକାର ମଞ୍ଜୁର କରିଦେଇଛନ୍ତି। ଝିଅର ପିତାମାତା ଏନେଇ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଯଦିଓ ସେମାନେ ସେମାନଙ୍କର ସବୁକିଛି ବିକ୍ରି କରିଥାନ୍ତେ, ତଥାପି ସେତିକି ଟଙ୍କା ହୋଇପାରିନଥାନ୍ତା, ଝିଅର ଚିକିତ୍ସା ବି ହୋଇପାରିନଥାନ୍ତା। ଗିରିଡିହର ବାସିନ୍ଦା ୟାମି ପଟେଲ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 1 ନାମକ ଏକ ବିରଳ ରୋଗରେ ପୀଡ଼ିତ ଅଟନ୍ତି। ତାଙ୍କ ଚିକିତ୍ସା ପାଇଁ ପ୍ରାୟ 15 କୋଟି ଟଙ୍କାର ଏକ ଇଞ୍ଜେକ୍ସନର ଆବଶ୍ୟକତା ଥିଲା। ଏହି ରୋଗ ଏତେ ବିରଳ ଏବଂ ଗମ୍ଭୀର ଯେ ଝାଡ଼ଖଣ୍ଡରେ ଚିକିତ୍ସା ଅସମ୍ଭବ ଥିଲା। ଝିଅଟିର ଜୀବନ ବଞ୍ଚାଇବା ପାଇଁ ଡାକ୍ତରମାନେ ଏକ ସ୍ୱତନ୍ତ୍ର ଇଞ୍ଜେକ୍ସନର ସୁପାରିଶ କରିଥିଲେ, ଯାହାର ଗୋଟିଏ ଡୋଜ୍ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହୁଏ। ଆର୍ଥିକ ଦୁର୍ବଳ ପରିବାରଟି ତାଙ୍କ ଝିଅକୁ ବଞ୍ଚାଇବା ପାଇଁ ସବୁଆଡ଼େ ଧାଁ ଦୌଡ଼ କରୁଥିଲେ, ତଥାପି ସମ୍ଭବ ହୋଇପାରିନଥିଲା। ଯେତେବେଳେ ଝିଅଟିର ପିତାମାତା ସ୍ୱାସ୍ଥ୍ୟମନ୍ତ୍ରୀ ଇରଫାନ ଅନସାରୀଙ୍କ ସହ ଯୋଗାଯୋଗ କରିଥିଲେ, ସେ ଝିଅଟିର ଅବସ୍ଥାକୁ ଗମ୍ଭୀରତାର ସହ ନେଇଥିଲେ। ସେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯିବ। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ବିଧାୟକ କଳ୍ପନା ସୋରେନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ଶୁଣିବା ପରେ ପରେ ସାଙ୍ଗେ ସାଙ୍ଗେ ହେମନ୍ତ କ୍ୟାବିନେଟ୍ରେ 15 କୋଟି ଟଙ୍କା ମଞ୍ଜୁର କରିଥିଲେ। ଇରଫାନ ଅନସାରୀ କହିଛନ୍ତି ଯେ ଏବେ ଝାଡ଼ଖଣ୍ଡର କୌଣସି ପରିବାର ଚିକିତ୍ସା ଅଭାବରୁ ପିଲାକୁ ହରାଇବେ ନାହିଁ। ସରକାର ପ୍ରତ୍ୟେକ ଅସହାୟ ବ୍ୟକ୍ତିଙ୍କ ସହିତ ଠିଆ ହୋଇଛନ୍ତି। ଯେତେବେଳେ ଜଣେ ଡାକ୍ତରଙ୍କୁ ସେବା କରିବାର ସୁଯୋଗ ମିଳେ, ସେ କେବଳ ଚିକିତ୍ସା ପ୍ରଦାନ କରନ୍ତି ନାହିଁ, ବରଂ ବ୍ୟବସ୍ଥାରେ ପରିବର୍ତ୍ତନ ମଧ୍ୟ ଆଣନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ ୟାମିକାର ପରିବାରର ସଦସ୍ୟମାନେ ଭାବପ୍ରବଣ ହୋଇଥିଲେ। ସେମାନଙ୍କ ଆଖିରେ ଲୁହ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। କହିଥିଲେ ଯେ ସେମାନେ କେବେ କଳ୍ପନା କରିନଥିଲେ ଯେ ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ ସହାୟତା ପାଇପାରିବେ ଆଉ ତାଙ୍କ ଝିଅକୁ ବଞ୍ଚାଇ ପାରିବେ। ଯଦିଓ ସେମାନେ ସେମାନଙ୍କର ସମସ୍ତ ସମ୍ପତ୍ତି ବିକ୍ରି କରିଥାନ୍ତେ, ତଥାପି ଏତେ ମହଙ୍ଗା ଚିକିତ୍ସା ସମ୍ଭବ ହୋଇନଥାନ୍ତା। କିନ୍ତୁ ମନ୍ତ୍ରୀଙ୍କ ପଦକ୍ଷେପ ସେମାନଙ୍କ ଝିଅକୁ ନୂତନ ଜୀବନ ପାଇଁ ଆଶା ଦେଇଥିଲା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୁନି ଝିଅର ଜୀବନ ବଞ୍ଚାଇ ଦେଇଛନ୍ତି ହେମନ୍ତ ସୋରେନ, ଯାହା ପାଇଁ ତାଙ୍କୁ ଚାରିଆଡ଼େ କରାଯାଉଛି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।